ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ସୁନ୍ଦର କାହାଣୀଟେ କହିବି। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଗୋଟେ ଯୁବକଟିଏ ସେ ସହରରେ ରହି କାମ କରୁଥିଲା। ଯାହା ରୋଜଗାର କରେ ସିଏ ଚଳେ ଆଉ ତା ମା ପାଖକୁ ଗାଁକୁ ପଇସା ପଠାଏ। ତା ମା ଚଳିଲା ପରେ ଯେତିକି ପଇସା ବଳେ, ସିଏ ସେ ପଇସାକୁ ଗରିବ ଲୋକଙ୍କ ମଧ୍ୟରେ ବାଣ୍ଟି ଦିଏ। କେତେ ଦିନ ଗଲା ପରେ ଯୁବକ ଗାଁକୁ ଆସିଲା। ଗାଁକୁ ଆସିଲା ପରେ ତା ମାଆକୁ ପଚାରିଲା, "ମା, ମୁଁ ଯେଉଁ ପଇସା ପଠାଏ, ତୋର ତ ସବୁ ଖର୍ଚ୍ଚ ହେଇଯାଉନଥିବ, ବଳୁଥିବ, ତୁ ସେ ପଇସା କ'ଣ କଲୁ?" ତା ମା କହିଲା, "ମୁଁ ଚଳିଲା ପରେ ଯାହା ବଳେ ମୁଁ ଭଗବାନଙ୍କ ପାଖକୁ ପଠେଇଦିଏ।" ନା, ଭଗବାନ କ'ଣ ସେ ପଇସା ଆମକୁ ଫେରେଇବେ? ନା, ହଁ, ଫେରେଇବେ। ତୁ ଖୋଜି ଖୋଜିକି ଯଦି ଭଗବାନଙ୍କୁ ପାଇବୁ, ତାହେଲେ ସେ ପଇସା ଆମକୁ ଫେରେଇ ଦେବେ। ତାପରେ ଯୁବକ ଗଲା ଭଗବାନଙ୍କୁ ଖୋଜିବାକୁ। କେତେ ବାଟ ଯାଇ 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 ଗୋଟେ ଜଙ୍ଗଲ ପଡ଼ିଲା। ସେ ଜଙ୍ଗଲରେ ଜଙ୍ଗଲ ବାଟ ଦେଇକିରି ଯୁବକଟି ଯିବ। ଜଙ୍ଗଲ ବାଟ ଦେଇ ଯୁବକଟି ଗଲାବେଳେ ଗୋଟେ ଘୋଡ଼ାକୁ ଦେଖିଲା। ଘୋଡ଼ାଟେ ଠିଆ ହେଇଥିଲା। ସେଠୁ ଘୋଡ଼ା ପଚାରିଲା ଯୁବକ ଜଣକୁ, "ଭାଇ, ତମେ କୁଆଡ଼େ ଯାଉଛ?" ନା, ମୁଁ ଭଗବାନଙ୍କୁ ଖୋଜିବାକୁ ଯାଉଛି। ତାଙ୍କ ଭଗବାନଙ୍କ ପାଖରେ ମୋର କାମ ଅଛି, ମୁଁ ତାଙ୍କୁ ଖୋଜିବାକୁ ଯାଉଛି। ନା, ଯଦି ଭଗବାନ ତମର ଭେଟ ହେବେ, ତାହେଲେ ଟିକେ ମୋ କଥା ଟିକେ କହିବ ତ। ନା, କ'ଣ କହୁନ? ନା, ଭଗବାନଙ୍କୁ କହିବ ଯେ ମୁଁ କାହିଁକି ଏତେ ମାନେ ଡର, ମୋର ମନ ଭିତରେ ଗୋଟେ ଡର ରହୁଛି, ମୁଁ ଡରୁଆ ଦୁର୍ବଳ କାହିଁକି ଅନୁଭବ କରୁଛି ସବୁବେଳେ, ତ ସେ କଥା ଟିକେ ଭଗବାନଙ୍କୁ ପଚାରିବ। ତାପରେ ଯୁବକ ଜଣ କହିଲେ, ହଉ, ତା କହିକିରି ଚାଲିଲେ। ପୁଣି ଚାଲି ଚାଲି କିଛି ବାଟ ଯାଇକିରି ତାଙ୍କୁ ଥକା ଲାଗିଲା, ଗୋଟେ ଗଛ ମୂଳରେ ଟିକେ ବସିଗଲେ ବିଶ୍ରାମ ପାଇଁ। ମାନେ ବସି ଯାଇଛନ୍ତି, ବଡ଼ ଗଛଟା। ଗଛ ଭିତରୁ ଆବାଜ ଆସିଲା ଯେ, "ବାବୁ, ତମେ କୁଆଡ଼େ ଯାଉଛ?" ନା, ମୁଁ ଯାଉଛି ଭଗବାନଙ୍କ ପାଖକୁ, ମୋର ଟିକେ କାମ ଅଛି। ନା, ଆଉ ଯଦି ଭଗବାନଙ୍କ ପାଖକୁ ଯାଉଛ ତ ମୋ କଥା ଟିକେ ଭଗବାନଙ୍କୁ ପଚାରିବ। ନା, କ'ଣ କୁହ? ନା, ମୁଁ କାହିଁକି ଭିତରୁ ଶୁଖି ଶୁଖି ଯାଉଛି, ମୋ ଡାଳ ଗୁଡ଼ା ଶୁଖି ଶୁଖି ଯାଉଛନ୍ତି, ମୁଁ ଆଉ ଏମିତି ହରାଭରା ହେଇ, ଯେମିତି ଅନ୍ୟ ଗଛମାନେ ହରାଭରା ଦେଖାଯାଉଛନ୍ତି, ମୁଁ ଆଉ ସେମିତି ଦେଖାଯାଉନି। ଆଉ ଟିକେ ଭଗବାନଙ୍କୁ ପଚାରିବ ମୋର କାହିଁ ଏମିତି ଶୁଖି ଶାଖି ସବୁ ଯାଉଛି ଡାଳ ଗଣ୍ଡି ସବୁ। ହଉ, ପଚାରିବି, ଯୁବକ କହିଲା। ତାପରେ କିଛି ବାଟ ଗଲା ପରେ ଜଣେ ସନ୍ଥ ଦେଖାହେଲେ। ତ ସନ୍ଥ କହିଲେ, "ବାବୁ, ତମେ କୁଆଡ଼େ ଯାଉଛ?" ନା, ମୁଁ ଭଗବାନଙ୍କ ପାଖକୁ ଯାଉଛି, ମୋର ଭଗବାନଙ୍କଠୁ କିଛି ପାଇବାର ଅଛି। ନା, କ'ଣ ପାଇବାର ଅଛି? ସେଠୁ ଯୁବକ ଜଣକ ତାଙ୍କର ଯାହା ଯାହା ଘଟିଥିଲା ସବୁ ତାଙ୍କ ଆଗରେ କହିଲେ। ମାଆକୁ ପଇସା ଦେବା, ମାଆର ଯେଉଁ ପଇସା ବଳେ ଭଗବାନଙ୍କ ପାଖକୁ ପଠାଏ, ମା କହିଛି ଭଗବାନଙ୍କଠୁ ଯାହା ପଇସା ମାଗିକି ଆଣିବୁ, ସେ କଥା ପ୍ଲସ୍ ଘୋଡ଼ା କଥା ପ୍ଲସ୍ ଗଛ କଥା ସବୁ ସନ୍ଥଙ୍କ ଆଗରେ ଯୁବକ ଜଣକ କହିଲେ। ସନ୍ଥ ଏତକ ଶୁଣି କହିଲେ, "ଆରେ, ଭଗବାନ ତ ତମ ଘରକୁ ଗଲେ ପଇସା ଦେବା ପାଇଁ।" ନା ହଁ। ନା, ହଁ, ମୁଁ ଦେଖିଲି ଭଗବାନ ତମ ଘରକୁ ପଇସା ଫେରାଇବା ପାଇଁ ଗଲେ। ନା, ହଉ ତାହେଲେ, ଆଉ ମୁଁ ଯାଉଛି ଆଉ। ନା, ଆଉ ଗୋଟେ କଥା ଶୁଣ, ତମକୁ ଯେଉଁ ପ୍ରଶ୍ନ ସବୁ ଯିଏ ପଚାରିଛନ୍ତି ତାର ଉତ୍ତର ମୁଁ ଦେଉଛି, ତମେ ଶୁଣିଥା, ତାଙ୍କୁ ସବୁ କହିଦେବ ଆଉ। ସେଠୁ ଇଏ କହିଲା, ହଉ କୁହନ୍ତୁ। ନା, ତୁମେ ଫାଷ୍ଟ ଘୋଡ଼ାକୁ କହିବ ଯେ ଯେ ପର୍ଯ୍ୟନ୍ତ ତୁମ ଉପରେ କିଏ ସବାର ନ କରିଛନ୍ତି ବା ତୁମ ଉପରେ କେହି ମଣିଷ ନ ବସିଛନ୍ତି, ତ ତମେ ଏମିତି ଡରୁଆ ଡରୁଆ ହେଇକିରି ରହିବ, ଦୁର୍ବଳିଆ ଦୁର୍ବଳିଆ ଡରୁଆ ଡରୁଆ ହେଇ ରହିବ। ତେଣୁ ଏ କଥାଟା ଘୋଡ଼ାକୁ କହିବ। ଆଉ ଗଛକୁ କହିବ ଯେ ତୁମର ତଳେ, ମାନେ ଗଛ ଚେର ଯେଉଁ ତା ତଳେ ଖଜାନା ଅଛି, ସେ ଖଜାନା ତା ତଳେ ଅଛି ବୋଲି ସେ ଏମିତି ଶୁଖି ଶାଖି ଯାଉଛନ୍ତି ଡାଳ ଫାଳ। ତେଣୁ ତାକୁ କହିବ ସେ ଖଜାନାକୁ କାଢ଼ିଦେଲେ ସେ ପୁଣି ହରା ଭରା ହେଇଯିବ, ଭଲ ସୁସ୍ଥ ସବଳ ଗଛ ହେଇଯିବ। ତ ଏୟା ସାଧୁ ସେ ଯୁବକକୁ ବୁଝେଇଦେଲେ। ଯୁବକ ତାପରେ ଆସିଲେ। ଯୁବକ ଆସିକି ଆସିଲା ବେଳେ, ଫେରିଲା ବେଳକୁ ଆଗ ଘୋଡ଼ାକୁ ଭେଟିଲେ। ଘୋଡ଼ାକୁ ସାଧୁ ଯାହା କହିଥିଲେ, ଘୋଡ଼ାକୁ ସେଇଆ କହିଲେ ଯେ ଯେପର୍ଯ୍ୟନ୍ତ ତମ ଉପରେ କେହି ସବାର ନ ହେଇଛନ୍ତି, ତମେ ଏମିତି ରହିବ, ଡରୁଆ ଡରୁଆ ହେଇକିରି ରହିବ। ତାପରେ ଘୋଡ଼ା କହିଲେ, ତାହେଲେ ତ ତମେ ତ ମଣିଷ, ମୋ ଉପରେ ତ ମଣିଷ ବସିଲେ, ତାର ଉପାୟ ସାଧୁ କହିଛନ୍ତି, ମଣିଷ ବସିଲେ ମୁଁ ଡରୁଆ ଡରୁଆ ରହିବିନି, ତ ତମେ ତ ମଣିଷ, ତ ତମେ ତାହେଲେ ମୋ ଉପରେ ବସ, ମୋତେ ତାହେଲେ ବ୍ୟବହାର କର। ଆଉ ତାପରେ ଇଏ କ'ଣ କଲେ ନା, ଇଏ ଯୁବକ ଘୋଡ଼ାଟା ପାଇଗଲା। ଚାଲି ଚାଲି ଯାଉଥିଲା ଆଉଥିଲା, ଆଉ ଘୋଡ଼ାଟା ମିଳିଗଲା। ଯେମିତି ଘୋଡ଼ାଟା ମିଳିଗଲା, ସେ ଘୋଡ଼ା ଉପରେ ବସିକି ଚାଲିଲା। ଓହ, କି ଆରାମ ଲାଗୁଛି। ତାପରେ ଘୋଡ଼ା ଉପରେ ବସିକିରି ଯାଇକିରି ଗଛ ପାଖରେ ପହଞ୍ଚିଗଲା। ଗଛ ପାଖରେ ପହଞ୍ଚିଗଲା, ଗଛର ଉତ୍ତର ଗଛକୁ ଦେଲା, ତମ ମୂଳରେ ଏମିତି ସବୁ ଅଛି ଖଜାନା, ତେଣୁ ଯେପର୍ଯ୍ୟନ୍ତ ସିଏ ନ କଢ଼ା ହେଇଛି, ସେ ପର୍ଯ୍ୟନ୍ତ ତମେ ଏମିତି ରହିବ ଥୁଣ୍ଡା ଗଛ ହେଇକିରି। ତାପରେ ଗଛ କହିଲା, ଆଉ ତାହେଲେ ତମେ ତ ମଣିଷ, ଏ କାମ ତ ମଣିଷ ହିଁ କରିବେ, ତମେ ତ ମଣିଷ, ତମେ ସେ ଖଜାନାଟା ଟିକେ ବାହାର କରିଦିଅ, ମୋତେ ଟିକେ ପୁନର୍ବାର ଜୀବନ ଦାନ କର। ତାପରେ ଇଏ ସେଠୁ କ'ଣ ତାର କୋଦାଳ ଫୋଦାଳ ଆଣିକିରି ସବୁ କଢ଼ାକଢ଼ି କଲା ତା ଗଛ ମୂଳରୁ। ଗଛ ମୂଳରୁ ଖୋଳାଖୋଳି କରିକି ଦେଖିଲା ବେଳକୁ ସେ ସବୁ ହୀରା, ସୁନା, ରୂପାର ମୁଦ୍ରା ଗୁଡ଼ାକ ଥଳିରେ ସବୁ ବସିକି ତା ଭିତରେ ଥୁଆ ହେଇଛି। ତାପରେ ଇଏ ଗଛ କହିଲା, ତମେ ତାକୁ ସବୁ କାଢ଼ିକି ନେଇଯାଅ, ମୁଁ ଟିକେ ଭଲରେ ମାଟି ପାଣି ପବନ ପାଇଲେ ମୁଁ ଭଲ ହରାଭରା ହେଇଯିବି। ସେଠୁ ସେ ଯୁବକଟି ତାକୁ ସବୁ କାଢ଼ି ଆଣିଲା। କାଢ଼ି ଆଣି ମାଟି ଫାଟି ତା ମୂଳରେ ଦେଇଦେଲା, ସେ ଠିକ୍ ହେଇଗଲା। ଘୋଡ଼ାରେ ବସିଲା, ଯେଉଁ ଖଜାନାକୁ ନେଇକିରି ଘରକୁ ଗଲା। ଘରକୁ ଗଲା ଖୁଣୁ ଯାଇ ମା ପାଖରେ ଯେତେବେଳେ ପହଞ୍ଚିଗଲା, ମା ପଚାରିଲା, ଆଉ କ'ଣ ଭଗବାନଙ୍କୁ ଭେଟିଲୁ? ନା ହଁ। ଭଗବାନ କ'ଣ ଫେରେଇଲେ? ନା, ତୁ ଭଗବାନଙ୍କୁ ଯେତିକି ଦେଇଥିଲୁ, ଭଗବାନ ତାର କେତେ ଗୁଣା ଅଧିକା ମୋତେ ଫେରେଇଲେ। ତେଣୁ ବନ୍ଧୁମାନେ, ଆମେ ଏଥିରୁ ଜାଣିଲେ ଯେ ଆମେ ଭଗବାନଙ୍କ ନାଁରେ ଯାହାକୁ ଯାହା ସାହାଯ୍ୟ କରେ ବା ଦାନ କରେ ବା ଯାହାକୁ ଯାହା ଦିଏ, ଭଗବାନ ତାଙ୍କୁ କେତେ ଗୁଣ ଆକାରରେ ଆମକୁ ଫେରାନ୍ତି। ରହୁଛି, ନମସ୍କାର।